ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଭଦ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କୁକିଂ ଚ୍ୟାନେଲ୍ ଶୁଭ କୁକିଂକୁ। ଆଜି ମୁଁ ପନିର ଆଳୁ ତରକାରୀ ବନେଇବି ଆଉ ସେଥିପାଇଁ ମୁଁ ଗୋଟେ ଚାମଚ ଏଠି ହଳଦୀ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଗରମ ମସଲା ପାଉଡ଼ର ଗୋଟେ ଚାମଚ, କସ୍ତୁରୀ ମେଥି ଗୋଟେ ଚାମଚ, ଗୁଜୁରାତି ଗୋଟେ, ଡାଲଚିନି ଗୋଟେ ଆଉ ଲବଙ୍ଗ ଦୁଇଟି, ଗୋଲମରିଚ ଚାରୋଟି ଆଉ ଛେଚିକି ରଖିଥିବା ଅଦା ରସୁଣକୁ ଗୋଟେ ଚାମଚ ନେଇଯାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ବି ନେଇଯାଇଛି। ଏଠି ମୁଁ 300 ଗ୍ରାମକୁ ପନିରକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଏଠି ମୁଁ ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ଦୁଇଟି ଟମାଟୋକୁ ମୁଁ ପ୍ୟୁରି ବି ବନେଇ ଦେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଇଠି ପେଷ୍ଟ ବନେଇ ନେଇଛି ଆଉ ତେଲ ବି ନେଇଛି। ଚାଲନ୍ତୁ, ଏବେ ଆମେ ପନିର ଆଳୁ ତରକାରୀ ବନେଇବା। ସେଥିପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ଏବେ ଆମର ପ୍ୟାନ୍ ଗରମ ହେଇସାରିଲାଣି। ଏବେ ମୁଁ ସେଥିରେ 4 ଚାମଚ ତେଲକୁ ପକାଇ ନେଉଛି। ତେଲ ବି ଟିକେ ଗରମ ହେଇସାରିଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇ ନେଉଛି। ଆଳୁକୁ ମୁଁ ଏଇଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। ଆପଣ ଏଇଠି ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବେ। ଦେଖନ୍ତୁ, ଏଇଠି ଆମର ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇସାରିଲାଣି। ଏବେ ଆମେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ଆମେ ସେମ୍ ପ୍ୟାନ୍ରେ ପନିରକୁ ପକାଇବା। ପନିରକୁ ବି ଭାଜି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଆମେ ପନିରକୁ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା, ବେଶୀ ବି ଭାଜିବେନି ଆପଣ। ଦେଖନ୍ତୁ, ଏଇଠି ପନିର ପୁରାପୁରି ଭାଜି ହେଇସାରିଲାଣି। ଆମେ ତାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା। ଏବେ ସେମ୍ ପ୍ୟାନ୍ରେ ଆମେ ଅଳ୍ପ କିଛି ତେଲକୁ ପକାଇ ନେବା ଆଉ ସେଥିରେ ଅଳ୍ପ ଟିକେ ଚିନିକୁ ବି ପକାଇ ନେବା। ଚିନି ପକାଇବା ଦ୍ୱାରା ତରକାରୀର କଲର୍ ବହୁତ ହି ଭଲ ଆସିବ। ଆଉ ଏଇଠି ମୁଁ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚକୁ ପକାଇକି ଟିକେ ଭାଜି ନେଉଛି। ଏବେ ମୁଁ ସେଥିରେ ପିଆଜ ପେଷ୍ଟକୁ ପକାଉଛି। ପିଆଜ ପେଷ୍ଟକୁ ଆମେ ଏଇଠି ଟିକେ ଭଲ ଭାବରେ କଷି ନେବା। ଏବେ ଆମେ ସେଥିରେ ଛେଚିକି ରଖିଥିବା ଅଦା ରସୁଣକୁ ପକାଇଦେବା। ତାକୁ ଟିକେ ଆମେ ଭଲ ଭାବରେ କଷି ନେବା। ଏବେ ଆମେ ସେଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଆଉ ଲୁଣ ପକାଇବା। ଏବେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଉଛି ମସଲା କଷିବା ପାଇଁ। ତାକୁ ଭଲ ଭାବରେ ଏବେ ମିକ୍ସ କରି ନେବା ମସଲା ଗୁଡ଼ିକୁ। ମସଲାକୁ ଆପଣ ଏମିତି ମଝିରେ ମଝିରେ ଟିକେ ଗୋଳଉଥିବେ। ଏବେ ମୁଁ ମସଲାରେ ଟମାଟୋ ପ୍ୟୁରିକୁ ଆଡ଼୍ କରୁଛି ଆଉ ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଆମେ ମସଲାକୁ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ।
ଦେଖନ୍ତୁ, ଏବେ ଆମର ମସଲା ପୁରାପୁରି ରେଡ଼ି ହେଇସାରିଲାଣି ଆଉ ତେଲ ବି ଛାଡ଼ି ସାରିଲାଣି ମସଲାରୁ। ଏବେ ଆମେ ସେଥିରେ ଆଳୁକୁ ପକାଇଦେବା। ତାକୁ ଭଲ ଭାବରେ ଟିକେ ମସଲା ସହିତ ମିକ୍ସ କରିନେବା। ଏବେ ଆମେ ସେଥିରେ ପନିରକୁ ପକାଇଦେବା। ପନିରକୁ ମସଲା ସହିତ ଆଉ ଆଳୁ ସହିତ ଭଲ ଭାବରେ ମିକ୍ସ କରିନେବା। ଏଠି ଆପଣ 2ରୁ 3 ମିନିଟ୍ ପନିର ଆଳୁକୁ ଏମିତି ଟିକେ କଷିବେ। ଦେଖନ୍ତୁ, ଏଇଠି ମସଲା ପନିର ଆଉ ଆଳୁ ସହିତ ଭଲ ଭାବରେ ଟିକେ କଷି ହେଇସାରିଲାଣି। ଏବେ ମୁଁ ସେଥିରେ ଗୋଟେ ବାଉଲ ଉଷୁମ ପାଣିକୁ ପକାଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ଏବେ ପନିର ଆଳୁ ତରକାରୀ ଟିକେ ଫୁଟି ଆସିଲାଣି। ଏବେ ମୁଁ ସେଥିରେ କସ୍ତୁରୀ ମେଥିକୁ ଆଡ଼୍ କରୁଛି ଆଉ ଏଇଠି ମୁଁ ଏବେ ଗୋଟେ ଚାମଚ ଲୁଣକୁ ବି ଆଡ଼୍ କରି ନେଉଛି। ଦେଖନ୍ତୁ, ଏବେ ଆମର ପନିର ଆଳୁ ତରକାରୀ ପୁରାପୁରି ରେଡ଼ି ହେଇସାରିଲାଣି। ଆପଣ ବି ଘରେ ଏଇ ରେସିପି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.